ମ୍ୟାଟ୍ରିକ୍ ପରୀକ୍ଷା ଏବଂ ନବମ ପରୀକ୍ଷା ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। 29 ଏପ୍ରିଲରୁ 7 ମେ ଯାଏ ପରୀକ୍ଷା ହେବ ଏବଂ ସକାଳ 8ରୁ ପରୀକ୍ଷା ଆରମ୍ଭ ହେବ। ପ୍ରତି ପେପରରେ 80 ମାର୍କର ପରୀକ୍ଷା ହେବ ଏବଂ ସେହିପରି ନବମ ଶ୍ରେଣୀ ପରୀକ୍ଷା ଯଦି ଆପଣ ଦେଖିବେ, ତାହେଲେ ସମେଟିଭ୍ 2 ପରୀକ୍ଷା 13ରୁ ଆରମ୍ଭ ହେବ ଏବଂ ଏପ୍ରିଲ 13ରୁ ଆରମ୍ଭ ହୋଇ 21 ମେରେ ଶେଷ ହେବ। ଏହା ସହିତ ବୋର୍ଡ ପକ୍ଷରୁ ଏହା ମଧ୍ୟ ସୂଚନା ଦିଆଯାଇଛି ଯେ ଯଥାସମ୍ଭବ ମ୍ୟାଟ୍ରିକ୍ ପରୀକ୍ଷା ନିଜ ସ୍କୁଲରେ କରାଯିବ ଏବଂ ଯେଉଁମାନେ ପରୀକ୍ଷା ସେଠାରେ ବି ଦେଇପାରୁନାହାନ୍ତି, ତାହେଲେ ସେମାନଙ୍କର ଅତି ପାଖ ସ୍କୁଲ ବା ନିକଟତମ ସ୍କୁଲରେ କରାଯିବ। ଗୌତମ ପଣ୍ଡା ଲଗାତାର ଭାବରେ ଆମ କଟକ ବ୍ୟୁରୋ ହେଡ୍ ବୋର୍ଡ କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି, ଅଧିକ ସୂଚନା ଆମକୁ ଦେଉଛନ୍ତି। ଗୌତମ, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଯେଉଁ ତିନୋଟି ପଦ୍ଧତି ରହିଛି, ଯେଉଁ ପଦ୍ଧତିରେ ଆସେସମେଣ୍ଟ କରାଯିବ, ସେ ପଦ୍ଧତି ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ସେ ପଦ୍ଧତି ରହିବ, ମୂଲ୍ୟାୟନ ପଦ୍ଧତି, କାହିଁକିନା ତାକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଦେଇଥାଏ, ଅନେକ ସମୟରେ ପ୍ରଶ୍ନ ଉଠିଥାଏ। ଗୌତମ।
ସୁପ୍ରିୟା, ଆପଣଙ୍କର ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ତିନୋଟି ମୂଲ୍ୟାୟନର ତିନୋଟି ବିକଳ୍ପ ପଦ୍ଧତି ରହିଛି, ସେ ଭିତରେ ଆମେ ସିଧାସଳଖ ଆଲୋଚନା କରିବା। ଆମର ଶ୍ରୀକାନ୍ତ ତରାଇ ସାହେବ ଅଛନ୍ତି। ସାର୍, ବିକଳ୍ପ ପଦ୍ଧତି ତିନୋଟି ବିଷୟ, ତିନୋଟି ପଦ୍ଧତି ଏକ୍ଜାକ୍ଟଲି କ'ଣ?
ନା, ଦେଖନ୍ତୁ, ଆମର ଯେଉଁ ବିକଳ୍ପ ପଦ୍ଧତିରେ ଆମେ ଯେଉଁ ଏକ୍ଜାମ୍ କରୁଛୁ, ନ୍ୟୁ ଆସେସମେଣ୍ଟ ସ୍କିମ୍, ସେଇଟା ବିକଳ୍ପ ପଦ୍ଧତି ନୁହଁ। ନ୍ୟୁ ଆସେସମେଣ୍ଟ ସ୍କିମ୍ରେ ଆମେ ଗୋଟେ ବର୍ଷକୁ ଦୁଇଟା ଟର୍ମରେ ବିଭକ୍ତ କରିଥିଲୁ, ଯେଉଁଥିରେ ଫର୍ମାଟିଭ୍ 1 ଆଉ 2 6 ମନ୍ଥ କୋର୍ସ ସରିଲା ପରେ ସ୍କୁଲ ତା'ର କରିଛି ଏବଂ ଆମେ ଫର୍ମାଟିଭ୍ 1 ଆମେ କରିସାରିଛୁ ନବମର ଏବଂ ଦଶମର। ସେମିତି ଫର୍ମାଟିଭ୍ 3 ଆଉ 4 ସ୍କୁଲ ଏକ୍ଜାମ୍ ତାକୁ କରିଛି ଏବଂ ସିଏ ସରିଯିବ ଆମର ଦଶମ ଶ୍ରେଣୀ ପାଇଁ ମାର୍ଚ୍ଚ 15ରେ ସରିଯିବ ବୋଲି ଆମେ ଯେଉଁ ଆକଳନ କରିଥିଲୁ, ପିଲାମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ଯେଉଁ ଜୁମ୍ ମିଟିଂ କରିକି ଆକଳନ କରିଥିଲୁ ଏବଂ ତାଙ୍କର 15 ଭିତରେ ସରିଯିବ।
ସେ ସରିଯାଇଛି।
ସେଥିପାଇଁ ତାଙ୍କର ଯେଉଁ ଫର୍ମାଟିଭ୍ 3 ଆଉ 4 ସରିଯାଇଛି ବା ସରିଯିବ ମାର୍ଚ୍ଚ 15 ଭିତରେ। ପୁଣି ଆମେ ସମେଟିଭ୍ 2ଟା ଆମେ ଯେଉଁଟା କରିବୁ, ଯେଉଁଟାକୁ ଫାଇନାଲ୍ ବା ଲାଷ୍ଟ ଏକ୍ଜାମ୍ ହେଉଛି, ସେଇଟା ଆମେ ଏପ୍ରିଲ 29ରୁ ଆରମ୍ଭ କରିକି ମେ 6ରେ 7ରେ ସାରିବୁ।
ସାର୍, ଯେଉଁ ମୂଲ୍ୟାୟନର ବିକଳ୍ପ ଗୁଡ଼ା କ'ଣ କି, ଯେଉଁ ତିନୋଟି ସାର୍ କହୁନଥିଲେ ଯେ ଯଦି ସଭାପତି କହୁଥିଲେ ତିନୋଟି ପ୍ରକ୍ରିୟା ରହିଛି ମୂଲ୍ୟାୟନ, ତିନୋଟି ଭିତରୁ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନେ ଯେଉଁଥିରେ ଭଲ କରିବେ ସେଇଟା ହିଁ କନସିଡରେସନକୁ ନିଆଯିବ, ସେଇଟା କ'ଣ ସେ ତିନୋଟି ପଦ୍ଧତି?
ହଁ, ସେଇ ଯେଉଁ ତିନୋଟି ପ୍ରଧାନ ଯାହା ଆମର କହିଥିଲେ, ଆମର ପ୍ରେସିଡେଣ୍ଟ ଯାହା କହିଥିଲେ ଏବଂ ଆମର ଚିଫ୍ ସେକ୍ରେଟାରୀ ଯାହା କହିଥିଲେ, ଆମେ ସେଇ କଥାକୁ ରଖୁଛୁ, ଆମେ ଷ୍ଟାଣ୍ଡ କରୁଛୁ। ଆମେ ଆମର ଯେଉଁ ଆଗରୁ କହିଥିଲୁ ଯେ ଫର୍ମାଟିଭ୍ ର ଇଣ୍ଟରନାଲର ୱେଟେଜ୍ ଆଉ ଆମର ସମାଟିଭ୍ 2ର ୱେଟେଜ୍କୁ ନେଇକରି କରିବୁ, ସେଇଟା ଆମେ ଆଗରୁ ଯେମିତି କହିଥିଲୁ ସେଇଟା କରିବୁ। ତା ସହିତ ଆଉ ଦୁଇଟା ଯେଉଁ ଯୋଡ଼ିଛନ୍ତି, ସେଇଟା ହେଲା ଫର୍ମାଟିଭ୍ର ନମ୍ବର ଯାହାର ଅଧିକା ଥିବ ଏବଂ ଯାହାର ଫର୍ମାଟିଭ୍ ସମାଟିଭ୍ର ଯାହାର ଅଧିକା ରହିବ, ସେ ତାର ଡବଲ୍ କରିକି ନେବୁ କିମ୍ବା ନହେଲେ ଆମେ ଯେଉଁ ଥାର୍ଡ଼ କହିଥିଲୁ ନେବୁ। ତେଣୁ ତିନିଟା ବିକଳ୍ପ ଯେଉଁ ଅଛି, ପିଲାମାନଙ୍କର ଯେଉଁଟାକର ହାଏଷ୍ଟ ରହିବ ସେଇ ନମ୍ବରଟାକୁ ତାଙ୍କର କାଲକୁଲେସନ୍ ପାଇଁ ବା ମାର୍କଟାକୁ ଆମେ ନେବୁ, ପରିଗଣିତ କରିବୁ ଲାଷ୍ଟ ମାର୍କ ପାଇଁ। ତେଣୁ ପିଲାମାନେ କିଛି ଭୟଭୀତ ହେବାର ନାହିଁ ବା ପରୀକ୍ଷା ନ ଦେବାର କୌଣସି ଆଶା ମାନେ ମନରେ ରଖନ୍ତୁ ନାହିଁ, ପରୀକ୍ଷା ଯାଇ ଦିଅନ୍ତୁ।
ସାର୍, ଯେଉଁ କୋଶ୍ଚେନ୍ ଆସିବ କହୁଛନ୍ତି 80 ମାର୍କର, ତାର ବ୍ରେକଅପ୍ କ'ଣ ରହିବ?
ପିଲାମାନେ ଜାଣି ପିଲାମାନେ ଜାଣିଛନ୍ତି, ଆମର ପାଟର୍ନଟା ଜାଣିଛନ୍ତି। ଆମର ଯେଉଁ 30% ଆମର କାଟି ଦେଇଥିଲୁ, କୋଭିଡ଼ ପାଇଁ କୋର୍ସ କାଟି ଦେଇଥିଲୁ, 70% ଯେଉଁ ଥିଲା ସିଲାବସ୍ ଥିଲା, ସେଇଥିରୁ ଆମର କୋଶ୍ଚିନ୍ ଆଣିବୁ ଏବଂ 50 ମାର୍କ ତ OMR ଆସିବ ଆଉ 30 ମାର୍କ ସବଜେକ୍ଟିଭ୍ ପରୀକ୍ଷାର ସବଜେକ୍ଟିଭ୍। ପିଲାମାନେ ଜାଣିଛନ୍ତି, ସମାଟିଭ୍ 1ରେ ସେ ପରୀକ୍ଷା ଦେଇଥିଲେ, ସେଇ ପାଟର୍ନରେ କୋଶ୍ଚିନ୍ ଆସିବ। ଏବଂ ଆମର ଯେଉଁ ପରୀକ୍ଷା ଦର୍ପଣ କରିଥିଲୁ, ପିଲାମାନେ ଯଦିଓ ଏଇଟା ଏ ବର୍ଷ ପିଲାମାନଙ୍କ ପାଇଁ ପରୀକ୍ଷା ଦର୍ପଣ ବାହାରି ନାହିଁ, ଗତ ବର୍ଷର ବାହାରିଥିଲା, କିନ୍ତୁ ପାଟର୍ନଟା ଗତ ବର୍ଷର ଯେଉଁ ପାଟର୍ନ ଥିଲା ସେଇ ପାଟର୍ନ ଚାଲିଛି। ଯେହେତୁ ପରୀକ୍ଷା ଦର୍ପଣ ଯଦି ପିଲାମାନେ ଦେଖିବେ, ଜାଣିପାରିବେ ଏକ୍ଜାକ୍ଟ କୋଶ୍ଚିନ୍ କେମିତି ଆଉଛି। ଏବଂ ଆମେ ଫର୍ମାଟିଭ୍ 3 ଆଉ 4ରେ ଯେଉଁ ପରୀକ୍ଷା କରାଯାଇଥିଲା, ଆମ ସହିତ ସ୍କୁଲ ଲିଆସନରେ ଥିଲେ, ସ୍କୁଲ ସେଇ ପାଟର୍ନରେ ପରୀକ୍ଷା କରିଛନ୍ତି।
ଆଚ୍ଛା, ଯାହା ଶୁଣୁଥିଲେ ଯେ ଯେଉଁ ଯାହା କହୁଥିଲେ ଯେ ଯେଉଁ ପ୍ୟାଟର୍ନ ପୂର୍ବରୁ ପିଲାମାନେ ମଧ୍ୟ ଅଭ୍ୟସ୍ତ ହୋଇସାରିଛନ୍ତି, କାରଣ ଯେଉଁ ରହିଛି 80 ମାର୍କର ପରୀକ୍ଷା, କାରଣ ଯେହେତୁ କରୋନା ଦୃଷ୍ଟିକୋଣରୁ କୋର୍ସ ସିଲାବସ୍କୁ କମେଇ ଦିଆଯାଇଥିଲା, ତେଣୁ 80 ମାର୍କର ପରୀକ୍ଷା କରାଯିବ। ସେଥିରୁ 50 ମାର୍କ ରହିବ ଅବଜେକ୍ଟିଭ ବା OMR seat ଏବଂ 30 ମାର୍କ ରହିବ ସବଜେକ୍ଟିଭ, ଯେଉଁ ଉପରେ ପିଲାମାନେ ଲିଖିତ ଭାବରେ ଉତ୍ତର ଦେବେ ଏବଂ ତାର ଯେଉଁ ରହିବ ଆଭରେଜ, ଯେଉଁ ତିନୋଟି ବିକଳ୍ପ ମୂଲ୍ୟାୟନର କଥା କହୁଥିଲେ, ସେଇ ଆଧାରରେ ଯାହା ରହିବ ସର୍ବାଧିକ ମାର୍କ ସେଇଟା ହିଁ ସେ ପିଲାର ମାର୍କ ବୋଲି ବିବେଚନା କରାଯିବ। ସୁପ୍ରିୟା।